କାଳବୈଶାଖୀ ବର୍ଷାରେ ଉଜୁଡ଼ିଗଲା ଚାଷୀଙ୍କର ପରିବା ଚାଷ। ଲଗାତାର ବର୍ଷା ହେଉଥିବା ନେଇ ଚାଷୀଙ୍କ ପରିବା ଚାଷ ଜମିରେ ପାଣି ଜମିଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଭୋଗରାଇରେ ହରଣକୋଲି ଗ୍ରାମର ପନିପରିବା ଚାଷ ଉପରେ ଜୀବନ ଜୀବିକା ଥାଏ। ବାଇଗଣ, କାକୁଡ଼ି, କଲରା, ପୋଇ, ଭେଣ୍ଡି, ବିରି, ମୁଗ ଏବଂ ବାଦାମ, କଖାରୁ ପରି ବିଭିନ୍ନ ଚାଷ ବ୍ୟାପକ ଭାବରେ ନଷ୍ଟ ହୋଇଛି। ଅମଳ ସମୟରେ ତୁହାକୁ ତୁହା ବର୍ଷା ଏବଂ ପବନ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଭୋଗରାଇର ଆରୁଆବର୍ତ୍ତୀ, ଦହମୁଣ୍ଡା, ରସଲପୁର ପରି ବିଭିନ୍ନ ଗାଁରେ ଚାଷୀଙ୍କର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାଳବୈଶାଖୀ ଯୋଗୁଁ ଭୋଗରାଇର ଶହ ଶହ ଏକର ଜମିରେ ବାଦାମ, ବିରି, ମୁଗ ଫସଲ ମଧ୍ୟ ନଷ୍ଟ ହୋଇଛି। ତୁରନ୍ତ କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ନାହିଁ ବାପ, କିଛି ନାହିଁ, ସବୁ ପତି ନଷ୍ଟ ହେଇଗଲାଣି। କିସ କରିବ ଆମର କିଛି ନାହିଁ।
ଯୋଉ ପରିବା ଲଗେଇଥିଲେ, ସେ ପରିବା କିଛି ଇନକମ୍ କରିଥିଲେ?
ନା, କିଛି ହେଇପାରିଲାନି। ଅନୁକୂଳ ତ ହେଇ ଆସୁଥିଲା, ଅନୁକୂଳ ହେଇ ଆସୁଥିଲା। ତାପରେ ତ ଏଇଭଳିଆ ପାଗ, ବର୍ଷା। ଆଉ ବାପା, ହଉ ଏଥର।
ନଜର ଦେଖେଇଲେ।
କରିବାକୁ ସରକାରଙ୍କୁ ସେମାନେ ଦାବି କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର ଚାଷୀଙ୍କ କେବେ ବାଲେଶ୍ୱର
ହବ ଆମକୁ, ତାହେଲେ ଆମେ ଚଳିବୁ, ନହେଲେ ନାହିଁ।